ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଘଟଣାରେ ଟାଉନ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ସେମାନଙ୍କ ବିରୋଧରେ 19 ତାରିଖରେ ଆଇପିସିର 341, 323, 326, 307, 294, 506, 34 ଦଫାରେ 337/2023 ଓ 20 ତାରିଖ ଦିନ ଆଇପିସିର 341, 323, 307, 294, 506 ଓ 34 ଦଫାରେ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଟକୃଷ୍ଣ ଦାସଙ୍କ ପୁଅ ସୁଷମା ଦାସ, ସୁଦାମ ଦାସ ବୟସ 24, ସୁରେଶ କୁମାର ସାହୁଙ୍କ ପୁଅ ଦିନେଶ କୁମାର ସାହୁ ବୟସ 19 ଓ ଜଗନ୍ନାଥ କହଁରଙ୍କ ପୁଅ ସୋନୁ କହଁର ବୟସ 23। ଏ ସମସ୍ତେ ବାରବାଟୀ ଜାଗା ନୂଆସାହିର। ସେହିପରି ତଳ ନୂଆସାହି ବୋର୍ଡିଂ ଛକର ହରମୋହନ ଖୁଣ୍ଟିଆଙ୍କ ପୁଅ ସୌରଭ ଖୁଣ୍ଟିଆ ବୟସ 18, ଟାଉନ ଥାନା ଅନ୍ତର୍ଗତ ବାଲିସାହି ସିଦ୍ଧବକୁଳ ମଠ ନିକଟର ହରିନାଥ ଦାସଙ୍କ ପୁଅ ଶ୍ରୀନିବାସ ଦାସ ଓରଫ ରାଜ ବୟସ 18 ଓ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟ ରଘୁପତି ନଗର ଅଞ୍ଚଳର ଜୟକୃଷ୍ଣ ସ୍ୱାଇଁଙ୍କ ପୁଅ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ବୟସ 19। ସେମାନଙ୍କଠାରୁ ଗୋଟିଏ ଛୁରା ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଅଭିଯୁକ୍ତମାନଙ୍କ ଆକ୍ରମଣରେ ବାସୁଦେବ ଷଡ଼ଙ୍ଗୀ ଆହତ ହୋଇଥିଲେ। ବାସୁଦେବ ତାଙ୍କର ବନ୍ଧୁ ତୁଷାର କୁମାର ମଙ୍ଗରାଜ ଓରଫ ମିକୁ, ଶ୍ରୀନିବାସ ଦାସ, କୌଶିକ କୁମାର, ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ଅଞ୍ଜନ ନାୟକ ଓ ସକିଲା ମୁର୍ମୁଙ୍କ ସହ ବସି ଗପସପ କରୁଥିବା ବେଳେ ସୋନୁ କହଁର, ସୁଦାମ ଦାସ ଓ ଦିନେଶ ସାହୁ ଏକ ମୋଟର ସାଇକେଲରେ ସେହି ରାସ୍ତା ଦେଇ ଯାଉଥିଲେ। ସେମାନେ କମେଣ୍ଟ ମାରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ସୁଦାମ ଦାସ ବାସୁଦେବ ଷଡ଼ଙ୍ଗୀଙ୍କୁ ଛୁରୀରେ ଆଘାତ କରିଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଯାଇଥିଲା।